କରାଯାଉ, ଆମ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ। ଯଦି ସେ ଗୋଟେ ଓଡ଼ିଆ, ସେ ଯଦି ସମ୍ବଲପୁରୀ ଭାଇ ବୋଲି କହୁଛନ୍ତି, ମୁଇଁ ବି ଗୋଟେ ସମ୍ବଲପୁରୀ ବହେନ ଆଏ, ଆପଣମାନଙ୍କ ସାଙ୍ଗେ ମୁଇଁ ଠିଆ ହେବି, ମୁଇଁ ଠିଆ ହେବି। ଗୋଟେ ଆକ୍ଟର କେବେ ବି ନିଜର ରାଜ୍ୟ କି ଅଲଗା ନି କରେ, ଭାଗ ଭାଗ ନି କରେ ଆଜ୍ଞା। ମୁଇଁ ବି ଗୋଟେ ପ୍ରଡ୍ୟୁସର ଆଏ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳି, ପ୍ରଶାସନ ଆମର କଥା ଶୁଣନ୍ତୁ। ତିଆରି କରିବାର ମୋର ଭୁଲ ଥିଲା। ଦର୍ଶକମାନେ ନ ଦେଖିବା ଆଗରୁ ମୋ ସିନେମାଟାକୁ ଥିଏଟର ଆଗରେ ମୋ ଫ୍ୟାମିଲି ମେମ୍ବର୍ସ ସାମନାରେ ଚିରି ଦିଆଗଲା। ତାଠୁ ବଡ଼ କଷ୍ଟର ବିଷୟ, ମୁଁ ବାରମ୍ବାର କହିଛି, ତାଠୁ ବଡ଼ ମୋତେ ମୋ ଘର ଲୋକ ଏତେ ଯେତେବେଳେ ଫୋନ୍ କରିକି କହିଲେ, କିଛି ଦରକାର ନାହିଁ ତୋର ସେ ଲଢ଼େଇ ଭିତରେ ପଶିବାର, ତୁ କାହିଁ ସେମାନଙ୍କ ପାଇଁ ଲଢ଼ୁଛୁ, ତୁ ତ ୱେଲ୍ ସେଟଲ୍, ତୁ ତ ୱେଲ୍ ଏଷ୍ଟାବ୍ଲିଶଡ ଦିଲ୍ଲୀରେ, ସେଠି ଯଦି ତୋତେ ବଲିଉଡ଼ ଇଣ୍ଡଷ୍ଟ୍ରି ଯଦି ତତେ ସମ୍ମାନ ମିଳୁଛି, ତୁ ସେଠି କାହିଁକି ଯାଇକି ଲଢ଼ୁଛୁ? ଫିର୍ ବି ମୁଁ ଜାଣିନି ମୋର ଓଡ଼ିଶା ପ୍ରତି କ'ଣ ଭଲ ପାଇବା ରହିଛି, କ'ଣ ରହିଛି। ସେମାନଙ୍କ ମନା କଲା ପରେ ବି ସେମାନଙ୍କ ମୁହଁ ବନ୍ଦ କରିକି ଆଜି ମୁଁ ଆସିକି ଏଠି ଲଢ଼ୁଛି। ଆଉ ମୁଁ ପ୍ରଶାସନକୁ ଏଇଟା ମୋର ଏକାର ଲଢ଼େଇ, ଏଠି ମୋତେ କେହି ଇନଫ୍ଲୁଏନ୍ସ କରିନାହାନ୍ତି। ନା ଏଇଟା ମୁଁ ପ୍ରଥାର ପ୍ରମୋସନାଲ କିଛି ଷ୍ଟଣ୍ଟ ନେଉଛି, ନା ମୁଁ କିଛି ପଲିଟିକାଲ ଷ୍ଟଣ୍ଟ ନେଉଛି, ନା କିଛି ମୁଁ ମିଡ଼ିଆ ଷ୍ଟଣ୍ଟ ନେଉଛି। ଏଇଟା ମୋର ଇମୋସନାଲ ଆଉ ଫିଲିଙ୍ଗସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ବାରମ୍ବାର କହୁଛି, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନ୍ୟାୟ ମିଳି, ପ୍ରଶାସନ ଆମର କଥା ଶୁଣନ୍ତୁ। ମୁଁ ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଲଢ଼େଇ କରେ, ଆଉ ଏଥିପାଇଁ ମୁଁ ଆଜି ମୋର ଲଢ଼େଇ, ମୋର ସିନେମା ପ୍ରଥାର ଲଢ଼େଇ ମୁଁ ଲଢ଼ିବି। ଏଥିରେ ଦାୟୀ ହେଲା ଯେତେବେଳେ କାଲି ଯେଉଁ ଏ ପୋଷ୍ଟର ଫୋଡ଼ାଫୋଡ଼ି ହେଲା, ସେତେବେଳେ ଯେଉଁ ମନୋଜ ମିଶ୍ରଙ୍କର ଯେଉଁ ସପୋର୍ଟର ମାନେ, ସେମାନେ ସିଧା ମୋ ଫ୍ୟାମିଲି ମେମ୍ବର ସେଇ ଜିନିଷ କହୁଛନ୍ତି କି ସେମାନେ ଡାଇରେକ୍ଟ ସେମାନଙ୍କର ପରିଚୟ ସେମାନେ ମନୋଜ ମିଶ୍ର ଆଣ୍ଡ ତାଙ୍କ ସପୋର୍ଟର ବୋଲି ଧରୁଛନ୍ତି ନା, ତ ସେ ମନୋଜ ମିଶ୍ର ଦାଦାଙ୍କୁ ଆରେଷ୍ଟ କରାଯାଉ, ଆମ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ। ଯଦି ସେ ଗୋଟେ ଓଡ଼ିଆ, ସେ ଯଦି ସମ୍ବଲପୁରୀ ଭାଇ ବୋଲି କହୁଛନ୍ତି, ମୁଇଁ ବି ଗୋଟେ ସମ୍ବଲପୁରୀ ବହେନ ଆଏ, ଆପଣମାନଙ୍କ ସାଙ୍ଗେ ମୁଇଁ ଠିଆ ହେବି, ମୁଇଁ ଠିଆ ହେବି। ଗୋଟେ ଆକ୍ଟର କେବେ ବି ନିଜର ରାଜ୍ୟ କି ଅଲଗା ନି କରେ, ଭାଗ ଭାଗ ନି କରେ ଆଜ୍ଞା। ମୁଇଁ ବି ଗୋଟେ ପ୍ରଡ୍ୟୁସର ଆଏ। ଆଉ କାଲକା ଆପଣମାନେ ମୋତେ ସପୋର୍ଟ କଲେ ମୁଇଁ ଆଉ 10ଟା ସମ୍ବଲପୁରୀ ନା କାଣା ସବୁ ଲାଙ୍ଗୁଏଜ୍ ନା ଆମେ ସିନେମା ବନାମା, ଭଲ ଭଲ ସିନେମା ବନାମା। ମୁଇଁ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଠିଆ ହେବି। ଆପଣ ଯଦି ସପୋର୍ଟ ନି କରବେ, ଏନ୍ତା କିଛି ଜିନିଷର ବି ଯଦି ସତ୍ୟ ସତ୍ୟ ନି ଜାନିକି ଲଢ଼େଇ କରବେ, ତାହେଲେ କେନ୍ତା ହେବା?
ମନୋଜଙ୍କ ଗିରଫରେ ସବୁ ସମାଧାନ ହେଇଯିବ?
ହଁ, ମୁଁ ଭାବୁଛି ଏଇ ଲଢ଼େଇ ଏଇଠି ଥମିବ। ଆଉ ମୁଁ ସେଥିପାଇଁ ମୁଁ ପ୍ରଶାସନ ସାଙ୍ଗରେ ମିଶିକି ଡିସ୍କସନ୍ କରିବା ପାଇଁ ଚାହେଁ। ମୁଁ କଲଚରାଲ ମିନିଷ୍ଟର, ଗଭର୍ଣ୍ଣର, ସିଏମ୍ଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବା ପାଇଁ ଚାହୁଁଛି। ଆଉ ମୁଁ ସେମାନଙ୍କଠୁ ନ୍ୟାୟ ମାଗିବି। ଆଉ ଯାହା ବି ଅଛି, ଏଇ ଜିନିଷର ଶୀଘ୍ର ସମାଧାନ କରାଯାଉ। ପ୍ରଥା ସେତେ ଦିନ ପର୍ଯ୍ୟନ୍ତ ମୁଁ ସବୁ ଥିଏଟରରୁ ମୁଁ ନିଜେ ୱିଡ୍ର କରୁଛି, ଯେବେ ପର୍ଯ୍ୟନ୍ତ ସେମାନେ ନ କହିବେ, ଅଡ଼ିଏନ୍ସ ନ କହିବେ ପ୍ରଥା ସିନେମା ରିଲିଜ୍ କରାହଉ, ଆଉ ପ୍ରଶାସନ ନ କହିବ ଆମେ ଗୋଟେ ଡେଟ୍ ଦେଉଛୁ ଆଉ ପ୍ରଥା ସିନେମା ଏଇ ଡେଟ୍ରେ ରିଲିଜ୍ ହେବ। ଏଇଟା ଗୋଟେ ରୁଲ୍ ରହିବା ନିହାତି ଦରକାର ଇଣ୍ଡଷ୍ଟ୍ରିରେ। ଗୋଟେ ସିନେମାର କିଛି ଗୋଟେ ଆମର ଯେତେବେଳେ ପ୍ରୋବ୍ଲେମ୍, ଆମେ କାହା ପାଖକୁ ଯିବୁ? ମୁଁ ତ ପ୍ରଡ୍ୟୁସର ଆସୋସିଏସନରେ କାନ୍ଦୁଛି, ମୁଁ ଆସିକି ମିଡ଼ିଆ ସାମ୍ନାରେ କାନ୍ଦୁଛି, ଏଇଟା କ'ଣ ଠିକ୍?
ହଳଧର ନାଗ ଆଜି ଯେଉଁ ପଦ୍ମଶ୍ରୀ ପାଇଛନ୍ତି, ସେ ସେଇ ଓଡ଼ିଆ ଭାଷାର ଗୋଟେ ଅଙ୍ଗ। ଆଉ ଓଡ଼ିଆ ଭାଷା ବୟକଟ କ'ଣ କରିବେ? ସେ ଗୋଟେ ଆଞ୍ଚଳିକ ଭାଷା, ସେ ଗୋଟେ ରିଜନାଲ୍ ଲାଙ୍ଗୁଏଜ୍। ବୟକଟ କ'ଣ? ଓଡ଼ିଆ ଭାଷାର କେହି ଅଲଗା ନୁହଁ। ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ତେଣୁ ଓଡ଼ିଆକୁ ବୟକଟ କ'ଣ କରିବେ? ଓଡ଼ିଆକୁ ଛାଡ଼ିଲେ ଗତି ନାହିଁ। ସବୁଠୁ ମିଠା ଭାଷା ଓଡ଼ିଆ ଭାଷା ହେଉଛି ବହୁ ଆଦିମ ଯୁଗର ଭାଷା। କାହିଁକିନା ଭାଷା ଦୃଷ୍ଟିରୁ ଆମ ଓଡ଼ିଶା ହେଇଛି, ଆମର ଲୋକ ଦୃଷ୍ଟିରୁ ହେଇନାହିଁ। ଭାଷାଗତ ଦୃଷ୍ଟିରୁ ଓଡ଼ିଆ ରାଜ୍ୟ ପ୍ରତିଷ୍ଠା କରାହେଇଛି, ଓଡ଼ିଶା ରାଜ୍ୟ ପ୍ରତିଷ୍ଠା କରାହେଇଛି। ଆଉ ସିଏ କ'ଣ କହିବ? ହଳଧର ନାଗ କ'ଣ କହିଲ, ମତି ବିଭ୍ରମ ହେଲାଣି। ଯୋଗେଶ ଜେଜେ ସବୁ କହୁଛନ୍ତି, ସିଏ ଶୁଣ, ସିଏ ଆଜିକାଲିକା ପିଲା, ସେମାନେ ମାଟିକି ଚିହ୍ନି ନାହାନ୍ତି, ମଣିଷକୁ ଚିହ୍ନି ନାହାନ୍ତି। କଳାକାର କ'ଣ ଆଜିକାଲି ସବୁ ପ୍ଲାଟଫର୍ମ କରିଛି ନା, ସୋସିଆଲ ମିଡ଼ିଆ ପଡ଼ିଲା, ଯିଏ ଯାହା ଗପିଦେଲା, ସିଏ ଭାବିଦେଲା ମୁଁ ରାତି ରାତି କଳାକାର ହେଇଗଲି। କିନ୍ତୁ କଳାକାର ହେବା ପାଇଁ ଯେଉଁ ସିଦ୍ଧିଟା ଦରକାର ସେ ପାଇନାହାନ୍ତି। ଯେଉଁ ବର୍ଣ୍ଣ ଶୁଦ୍ଧି ଦରକାର, ଭାଷାଗତ, ଜ୍ଞାନଗତ, ଅଭିନୟଗତ, ସେଗୁଡ଼ା ତାଙ୍କ ପାଖରେ ନାହିଁ। ତେଣୁ ଏ ଯୋଜ ମୁଁ ତ ଚିହ୍ନି ନାହିଁ ତାଙ୍କୁ, ତାଙ୍କ ଘର ଲୋକ ତାଙ୍କୁ ଚିହ୍ନିଥିବେ କି ନାହିଁ ସନ୍ଦେହ। ସେ ଖାଲି ସୋସିଆଲ ମିଡ଼ିଆରେ ଆଜ୍ଞା ଯିଏ ନଙ୍ଗଳା ହେଇଗଲା ସେ ରାତି ରାତି ଷ୍ଟାର, ନୋ ପ୍ରୋବ୍ଲେମ୍। ଏ ଯେଉଁ ବର୍ତ୍ତମାନ କଳି କନ୍ଦଳ ଚାଲିଛି, କନ୍ଦଳ ଚାଲିଛି, ପ୍ରଥମେ ହିଁ ଲୋକମାନେ ହିଁ ଛି ଛାକର କରି କହୁଛନ୍ତି। ଲୋକମାନେ ଅତି ଛି ଛାକର କରି କହୁଛନ୍ତି, କାରଣ ଦିନକୁ ଦିନ କ୍ୱାଲିଟି କମିଯାଉଛି। ଚଳଚ୍ଚିତ୍ର ଯେଉଁ ଅବସ୍ଥାରେ ଥିଲା ସେ ଅବସ୍ଥାରେ ହିଁ ନାହିଁ। ତେଣୁ ଏଇଟା ସ୍ୱାଭାବିକ ହେବା କଥା ହେଉଛି। ତେଣୁ କେମିତି ଉନ୍ନତି କରିବା ସେଇଟା ଆମେ ଚିନ୍ତା।